ଭୁବନେଶ୍ୱରରେ ଖୋଲିଲା 7th ମୁନ୍ ରେଷ୍ଟୁରାଣ୍ଟ ଆଣ୍ଡ ବଙ୍କେଟ୍। ସେଠାରେ ଓଡ଼ିଶାର ସମସ୍ତ ପାରମ୍ପରିକ ଖାଦ୍ୟ ମିଳିବ, ଯେମିତିକି ଧନୁ ସଂକ୍ରାନ୍ତିରେ ମୁଆଁ, ମକର ସଂକ୍ରାନ୍ତିରେ ମକର ଚାଉଳ, ଅଷ୍ଟମୀରେ ଏଣ୍ଡୁରି ପିଠା, ରଜରେ ମଣ୍ଡା, ଆରିସା କାକେରା ପିଠା, ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା ଆଦି ମିଳିବ। ମହିଳା ଉଦ୍ୟୋଗୀ ନୀଳିମା ମିଶ୍ରଙ୍କ ପ୍ରଚେଷ୍ଟାରେ ଭୁବନେଶ୍ୱର ଲୁଇସ୍ ରୋଡ଼ରେ ଏହି ରେଷ୍ଟୁରାଣ୍ଟର ଶୁଭାରମ୍ଭ ହୋଇଛି। ରାଜ୍ୟସଭା ସାଂସଦ ସୁଲତା ଦେଓ, ଓଟିଡିସି ଅଧ୍ୟକ୍ଷ ଲେନିନ୍ ମହାନ୍ତି ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି।
ନୀଳିମା ମିଶ୍ର ଯିଏ ଏଟାକୁ କରିଛନ୍ତି, ଯେ ଏହାର ଫାଉଣ୍ଡର, ସେ ଏତେ ସୁନ୍ଦର ଭାବରେ ଏଟାକୁ ଏତେ କ୍ରିଏଟିଭଲି ଡେକୋରେଟ୍ କରିଛନ୍ତି ଆଉ ସେ ହେଉଛି କମିଟମେଣ୍ଟ ମଧ୍ୟ କରୁଛନ୍ତି ଯେ ଘର ଭଳି ଏଠି ଖାଇବା ପରସା ଯିବ। ଆଉ ସବୁଠୁ ବଡ଼ ଜିନିଷ ଯେ 12 ମାସରେ 13 ପର୍ବ ଆମର ଓଡ଼ିଆ ଘରର ପର୍ବ। ଓଡ଼ିଆ ଘରରେ 12 ମାସରେ 13 ପର୍ବରେ ଯେମିତି ଡିଫରେଣ୍ଟ ପିଠାପଣା ମିଳେ, ମକର ଚାଉଳଠୁ ଆରମ୍ଭ କରି ମୁଆଁ ସଂକ୍ରାନ୍ତି, ମାନେ ଆମର ଯେଉଁ ଧନୁ ସଂକ୍ରାନ୍ତିରେ ମୁଆଁ ଠାରୁ ଚିତଉଠୁ ଆରମ୍ଭ କରି ସିଏ ସବୁ ଫଙ୍କସନ୍ରେ ଏଇଠି କମ୍ପ୍ଲିମେଣ୍ଟାରୀ ହିସାବରେ ସମସ୍ତଙ୍କୁ ସେଇଟା ସର୍ଭ କରିବେ। ଏଇଟା ଗୋଟେ ଖୁବ୍ ଭଲ କଥା, ଏଇଟା ଗୋଟେ ନିଆରା ପ୍ରୟାସ ମୁଁ କହିବି।
ପ୍ରାଇସ୍ ଭେରି ରିଜନେବଲ୍ ପ୍ରାଇସ୍ରେ ମୁଁ ଷ୍ଟାର୍ଟ କରୁଛି। ଆପଣଙ୍କର ଯାହା ବି ଆପଣ ଗୁଡ୍ ଆମ୍ବିଏନ୍ସ ଦେଖି କେହି ଡରିବା ଦରକାର ନାହିଁ। ଏଠି ସମସ୍ତଙ୍କ ପାଇଁ ଆସିପାରିବେ। ଏକ ରିଜନାଲ୍ ପ୍ରାଇସ୍ ମୋର ରହୁଛି ଏଠି। ଆପଣ ଆମ୍ବିଏନ୍ସ ଦେଖି ଭାବିବେନି ଯେ ନାଇଁ, ଏଇଟା ଗୋଟେ ବହୁତ ବଡ଼ ଜାଗା ହେଇଥିବ। ଏଇଟା ସମସ୍ତଙ୍କ ପାଇଁ ସମାନ, ବହୁତ ରିଜନେବଲ୍ ପ୍ରାଇସ୍।
ଓଟିଡିସିର ଅଧ୍ୟକ୍ଷ ହିସାବରେ ମୋ ପାଇଁ ଗୋଟେ ଅତି ଗର୍ବ ଆଉ ଗୌରବର ମୁହୂର୍ତ୍ତ ଯେ ଜଣେ ଓଡ଼ିଆ ମହିଳା ଆଜି ଚିନ୍ତା କରିପାରୁଛନ୍ତି ଯେ ଗୋଟେ ରେଷ୍ଟୁରାଣ୍ଟ ୱିଥ୍ ଏ ଡିଫରେନ୍ସ କରିପାରିବେ। ଏତେ ସୁନ୍ଦର ଆମ୍ବିଏନ୍ସ, ଏତେ ସୁନ୍ଦର ତାଙ୍କର ଯେଉଁ ବ୍ୟାକଅପ୍ ଯାହା ଅଛି, ଟିମ୍ ବି ବହୁତ ଭଲ। ମୋର ବିଶ୍ୱାସ ଯେ ଲୋକଙ୍କ ପ୍ରତି କମିଟମେଣ୍ଟ ରଖିକିରି ଯେମିତି ତାଙ୍କର କଥା ଆଉ କାମ ଆଉ ବିଭିନ୍ନ ସମୟରେ ଆମେ ତାଙ୍କର ମାନେ ଏଫୋର୍ଟ ଦେଖୁଛେ, ଆଗାମୀ ଦିନମାନଙ୍କରେ ସୁସ୍ୱାଦୁ ଖାଦ୍ୟ ଦେଇ ଲୋକଙ୍କୁ ଖୁସି କରିବେ।